ମୋ ହୃଦୟ ବି ଟଚ୍ ହେଇଯାଇଛି, କାରଣ ମୁଁ ବି ଇମୋସନାଲ୍ ହେଇଯାଇଛି।
ହଁ, ସେଥିପାଇଁ କାନ୍ଦ ବି ଲାଗିଲା। ନାଇଁ, ବହୁତ ମାନେ ଇମୋସନାଲ ମୁଭି ଥିଲା, କାନ୍ଦ ବି ଲାଗିଲା।
ପାଆନ୍ତି ଆଉ ସେ ସ୍ନେହ ଶ୍ରଦ୍ଧାରୁ ଆମେ ବି ଇମୋସନାଲ୍ ହେଇଯାଇଛି, କହିପାରୁନି।
ବହୁତ ଇମୋସନାଲ ଫିଲ୍ମ ହେଇଛି, ବହୁତ ଶିକ୍ଷଣୀୟ ଜିନିଷ ବି ହେଇଛି।
ସଂସାରରେ ଯେତେକ ପୁଅ ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଶୁଣନ୍ତୁ, ଏମିତି ବାପା ମାଆକୁ ସେବା ଧର୍ମ କରନ୍ତୁ। ଜୟ ଜଗନ୍ନାଥ।
ଦୁର୍ଗାପୂଜା ଅବସରରେ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ଅନୁଭବ ମହାନ୍ତିଙ୍କ ଅଭିନୀତ ଏହି ଚାରିଧାମ ଚଳଚ୍ଚିତ୍ରଟିର ଯେତେବେଳେ ଟ୍ରେଲର ରିଲିଜ୍ ହୋଇଥିଲା, ଦର୍ଶକଙ୍କର ପ୍ରଶଂସା ମିଳିଥିଲା। କିନ୍ତୁ ପୁରା ଫୁଲ୍ ଫିଲ୍ମ ରିଲିଜ୍ ହେବା ପରେ କ'ଣ ରହିଛି ଦର୍ଶକଙ୍କର ରିଭ୍ୟୁ, ଚାଲନ୍ତୁ ଜାଣିବା।
ନା, ଆକ୍ଚୁଆଲି ଆଜିକାଲି ଯେମିତି ମାନେ ବୃଦ୍ଧାଶ୍ରମରେ ଯେମିତି ଛାଡ଼ି ଦେଉଛନ୍ତି ବାପା ମାଆଙ୍କୁ, ହେଲା ତାଙ୍କ ଆଶୀର୍ବାଦ ସବୁବେଳେ ରହିଲେ ଆମେ ଆଗକୁ ବଢ଼ିବା। ତ ସେଥିପାଇଁ ସେମିତି କରିବା କଥା ନୁହଁ। ତ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ସବୁ ଜିନିଷ ବହୁତ ବଢ଼ିଆ ହେଇଛି।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା? ହିରୋଇନ୍ କେତେ ପସନ୍ଦ?
ହିରୋଇନଙ୍କ ଆକ୍ଟିଂ ମୋତେ ଭଲ ଲାଗିଲା। ସେ ଯେହେତୁ ବ୍ରହ୍ମପୁର ଆନସେଟ୍ ଯେଉଁ ଇଏ ତାଙ୍କର ଯେଉଁ କଥାବାର୍ତ୍ତା, ସେ ବହୁତ ଭଲ ଲାଗିଲା।
କିଛି ୟୁନିକ୍ ଦେଖିବାକୁ ମିଳିଲା ନୂଆ ଓଡ଼ିଆ?
ୟୁନିକ୍ କ'ଣ, ଭଲ ଥିଲା, ସବୁ ପାର୍ଟ ଭଲ ଥିଲା ତାଙ୍କର।
5 ଷ୍ଟାରରୁ ମ୍ୟାଡ଼ାମ୍ କେତେ ଷ୍ଟାର?
4.5।
ବହୁତ ଭଲ ହେଇଛି। ଆମର ହିନ୍ଦୁ ଧର୍ମ ଉପରେ ଫିଲ୍ମଟା ହେଇଛି, ବହୁତ ଭଲ। ସମସ୍ତେ ଆସିବା ଦରକାର। ସମସ୍ତେ ଭଲ ଆକ୍ଟିଂ କରିଛନ୍ତି। ଅନୁଭବ ତ ଅବଭିୟସଲି ଭଲ ହିଁ ଥାନ୍ତି, ଭଲ ଆକ୍ଟିଂ କରିଛନ୍ତି, ବଢ଼ିଆ ଫିଲ୍ମଟା।
ସଂସାରରେ ଯେତେକ ପୁଅ ଝିଅ ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଶୁଣନ୍ତୁ, ଏମିତି ବାପା ମାଆକୁ ସେବା ଧର୍ମ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ଇମୋସନାଲ ଫିଲ୍ମ ହେଇଛି, ବହୁତ ଶିକ୍ଷଣୀୟ ଜିନିଷ ବି ହେଇଛି। କେମିତି ବାପା ବୋଉଙ୍କୁ ଭଲ ପାଇବା, କେମିତି ତାଙ୍କର ସବୁ କଥା ମାନି ଚଳିବା, ଆଉ ଯେଉଁ ଚାରିଧାମ ବିଷୟରେ ଯେଉଁ ଦେଖେଇଛି କି କେମିତି ସେ କେତେ ସଂଘର୍ଷ କରିକି ତାଙ୍କ ଚାରିଧାମ ବା ଯାତ୍ରା କରିଛନ୍ତି ତାଙ୍କ ବାପା ମାଆଙ୍କୁ ନେଇକି, ବହୁତ ଇମୋସନାଲ, ମାନେ ଆଖିରେ ଲୁହ ଆସିଗଲା। ବହୁତ ବହୁତ ଇମୋସନାଲ ସିନ୍ ଆସିଛି। 5 ଷ୍ଟାରରୁ 4.9 ଦେବି।
ହଁ, ସେଥିପାଇଁ କାନ୍ଦ ବି ଲାଗିଲା। ନାଇଁ, ବହୁତ ମାନେ ଇମୋସନାଲ ମୁଭି ଥିଲା, କାନ୍ଦ ବି ଲାଗିଲା। ବାପା ମା ହେଲା ଚଳନ୍ତି ଠାକୁର, ମାନେ ଆମେ ସବୁବେଳେ ସେଇଟାକୁ ନେଗ୍ଲେକ୍ଟ କରିଦେଉଛନ୍ତି। ଆଜିକା ଯୁଗରେ ତ ବାପା ମାଆଙ୍କୁ ସମସ୍ତେ ଭୁଲି ହିଁ ଯାଉଛନ୍ତି, ବ୍ୟସ୍ତତା ଭିତରେ ଭୁଲି ହିଁ ଯାଉଛନ୍ତି। ତ ଏତିକି କହିବି, ବାପା ମାଆଙ୍କୁ ସବୁବେଳେ ମାନେ ପୂଜା କରିବା ଦରକାର, ତାଙ୍କ ଆଶୀର୍ବାଦ ନେଇକି ଯୁଆଡ଼େ ଯିବା କଥା ଆଶୀର୍ବାଦ ନେଇକିନା ଯିବା ଦରକାର, ତାଙ୍କୁ ସବୁବେଳେ ଉଠିକିନା ପ୍ରଣାମ କରିବା ଦରକାର। ଏତିକି ମୁଁ କହିବି, ଯେତେ ଯିଏ ବ୍ୟସ୍ତ ରହିଲେ ବି ସେ ତାଙ୍କ ବାପା ମାଆଙ୍କୁ ଅବହେଳା ନ କରିବା ଦରକାର।
ଆଉ ଏଇଭଳିଆ ମୁଭିର ମେସେଜ ଦେଖିବି ବହୁତ ପିଲା ଆସନ୍ତୁ, ବାପା ମା ସମ୍ମାନ ଦିଅନ୍ତୁ। ଆଉ ପ୍ରଥମ କଥା କହିବି, ଏ ମୁଭି ପ୍ୟାନ୍ ଇଣ୍ଡିଆରେ ଆସିବା ଦରକାର। ବହୁତ ଭଲ ମେସେଜ। ଏ ମେସେଜ ମାନେ ମୋ ହୃଦୟ ବି ଟଚ୍ ହେଇଯାଇଛି, କାରଣ ମୁଁ ବି ଇମୋସନାଲ୍ ହେଇଯାଇଛି। I am also emotional. ହଁ, ମାନେ ଭଲ ପାଆନ୍ତି ଆଉ ସେ ସ୍ନେହ ଶ୍ରଦ୍ଧାରୁ ଆମେ ବି ଇମୋସନାଲ୍ ହେଇଯାଇଛି, କହିପାରୁନି। ଆଉ ଏଇଭଳିଆ ମେସେଜ ବି ଯାଉ ମାନେ ସର୍କଲ ହିସାବରେ ବହୁତ ଭଲ ଲାଗିବ, କାହିଁକିନା ଏଇଭଳିଆ ଜିନିଷ ଦରକାର ଦୁନିଆରେ। ବାପା ମାଆଙ୍କଠୁ ବଡ଼ ଦୁନିଆରେ କେହି ନାହିଁ, ଆଉ ତାଙ୍କଠୁ ଭଗବାନ କେହି ନାହାନ୍ତି। 5 ଷ୍ଟାରରୁ ମୁଁ ଏମିତି କିଛି ଷ୍ଟାର ନାହିଁ ଦେବାକୁ, 9 ଷ୍ଟାର ଦେଇପାରିବି ଯଦି ଆସିବ, ଯଦି 9 ଷ୍ଟାର।
ଚାରିଧାମ ଚଳଚ୍ଚିତ୍ର ଦେଖିବା ପରେ ଦର୍ଶକଙ୍କର କ'ଣ ପ୍ରତିକ୍ରିୟା ରହିଛି ଆପଣମାନେ ଶୁଣୁଥିଲେ। ଖାସ କରିକି ଅଧିକ ଫ୍ୟାମିଲି ଆସୁଛନ୍ତି ଦେଖିବା ପାଇଁ, ଆଉ ଯେଉଁମାନେ ବି ବାପା ମାଆଙ୍କ ଠାରୁ ଦୂରରେ ରହୁଛନ୍ତି, ପ୍ରାୟ ଏ ଫିଲ୍ମ ଦେଖିଲା ପରେ କେଉଁଠି ନା କେଉଁଠି ତାଙ୍କ ମନରେ ବି ଧାରଣା ଆସିବ କି ବାପା ମାଆଙ୍କୁ ଆମେ ଆଉ ଏକୁଟିଆ ଛାଡ଼ିବୁନି, ଆଉ ବାପା ମାଆଙ୍କ ପ୍ରତି ସମ୍ମାନ ଆହୁରି ବଢ଼ିଯିବ। ଏଇ ଯେଉଁ ଅନେକ ଲୋକ ଅଛନ୍ତି ଯେଉଁମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି, ହୁଏତ ଏଇ ଚାରିଧାମ ଚଳଚ୍ଚିତ୍ର ଦେଖିଲା ପରେ ସେମାନଙ୍କ ମନ ବି ପରିବର୍ତ୍ତନ ହେବ, ହୁଏତ ତାଙ୍କ ବାପା ମାଆଙ୍କୁ ପୁଣି ସେମାନେ ଫେରେଇ ଆଣିପାରନ୍ତି, ଏମିତି କିଛି କହୁଛନ୍ତି ଦର୍ଶକ। ଯଦି ଆପଣମାନେ ପ୍ଲାନିଂ କରିଛନ୍ତି ଚାରିଧାମ ଚଳଚ୍ଚିତ୍ର ଦେଖିବା ପାଇଁ, ପୁରା ଫ୍ୟାମିଲିକୁ ନେଇକି ଆସିପାରିବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।